କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ବିରୋଧରେ ଅସନ୍ତୋଷ ଆଉ ଦେଶ ଭିତରେ ସୀମିତ ହୋଇ ରହିନାହିଁ। ଏବେ ବିଦେଶରେ ବି ଏହାକୁ ନିନ୍ଦା କଲେଣି। ସବୁଠି ଛି ଛି କରାଗଲାଣି। ବିଦ୍ରୋହ ଓ ବିକ୍ଷୋଭରେ କମ୍ପୁଛି। ରାସ୍ତାକୁ ଓହ୍ଲାଇଛନ୍ତି କୁନି କୁନି ପିଲାମାନେ। ଆନ୍ଦୋଳନର ରୂପରେଖକୁ ଦେଖିଲେ ଏମାନଙ୍କର ମୋଦିଙ୍କ ଉପରେ ଭରସା ନଥିବା ସ୍ପଷ୍ଟକରୁଛି। ଏହା ପ୍ରାୟୋଜିତ ବି ହୋଇପାରେ, ମାତ୍ର ବାସ୍ତବତାକୁ ତ ଏଡ଼ାଇ ଦିଆଯାଇ ପାରିବ ନାହିଁ। ସବୁଠି ଉଠୁଥିବା ବିଦ୍ରୋହର ସ୍ୱର ଯୋଗୁଁ ମୋଦିଙ୍କ ନାକ କଟିବା ସ୍ଥିତି ଆସିଲାଣି। ଧର୍ମେନ୍ଦ୍ରଙ୍କ ପାଇଁ ଏତେ ବଡ଼ ସମସ୍ୟା ହୋଇଥିବା ବିଜେପି ଭିତରେ ଚର୍ଚ୍ଚା। ତଥାପି ସମସ୍ତେ ନୀରବ। ନିଟ୍ ପରୀକ୍ଷାରେ ବିଭ୍ରାଟ ବ୍ୟତୀତ ଗତ 12 ବର୍ଷରେ 80ରୁ ଅଧିକ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହେବା ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଶ୍ନପତ୍ର ଲିକ୍ ଏକ ସୁସଂଯୋଜିତ ବ୍ୟବସାୟରେ ପରିଣତ ହୋଇଛି। ଏଥିରେ ମନ୍ତ୍ରୀଙ୍କଠୁ କୋଚିଂ ସେଣ୍ଟର ପର୍ଯ୍ୟନ୍ତ ସମସ୍ତେ ସାମିଲ ରହିଥିବା କୁହାଯାଉଛି। ଅଯୋଗ୍ୟଙ୍କୁ ଚାକିରି ବିକି ପୁରା ଦେଶକୁ ପଙ୍ଗୁ କରିଦେବାକୁ ଚାଲିଛି ଯୋଜନା। ନିଜ ଛୁଆମାନଙ୍କୁ ବିଦେଶରେ ପଢ଼ାଉଥିବା ମନ୍ତ୍ରୀମାନେ ଭାରତର ଶିକ୍ଷା ବ୍ୟବସ୍ଥାକୁ ଅକର୍ମଣ୍ୟ କରିଦେବାକୁ ଲାଗିଛନ୍ତି। ଏହାକୁ ନେଇ ତାତିଛନ୍ତି ପିଲାଏ। ଯନ୍ତର ମନ୍ତରଠୁ ବିଭିନ୍ନ ରାଜ୍ୟରେ ବିଦ୍ରୋହ ଚଳାଇଛନ୍ତି। ବିଦ୍ରୋହ ଯେ କେବଳ ଦେଶ ଭିତରେ ସୀମିତ ନାହିଁ, ବିଦେଶରେ ବି ବିଦ୍ରୋହର ନିଆଁ ଜଳୁଛି। ଆୟାରଲାଣ୍ଡ, ଲଣ୍ଡନ, ବର୍ଲିନ, ନେଦରଲାଣ୍ଡରେ ଭାରତୀୟ ଦୂତାବାସ ସାମ୍ନାରେ ଭାରତୀୟ ଛାତ୍ରଛାତ୍ରୀମାନେ ବିକ୍ଷୋଭ କଲେଣି। ସବୁଠି ଏବେ ନିନ୍ଦା କରାଯାଉଛି। ଜଣେ ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ମୋଦି ସରକାର ପୁରା ବ୍ୟବସ୍ଥାକୁ ବଦନାମ କରିବାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଉଛି। ଧର୍ମେନ୍ଦ୍ର ବି ନିଜ ଆଡ଼ୁ ପଦ ଛାଡ଼ିଦେଲେ ମର୍ଯ୍ୟାଦା ବଢ଼ିଯାନ୍ତା, ମାତ୍ର ତାହା ନକରି ନାକ କଟାଇ ଦେଉଛନ୍ତି। ତେବେ ଦେଖାଯାଉ, ମୋଦି କଟା ନାକରେ ସରକାର ଚଳାଉଛନ୍ତି ନା ନାକ କାଟିଥିବା ମନ୍ତ୍ରୀଙ୍କୁ ହଟାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।